କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ବନଗୁରିଆଠାରେ ସ୍କୁଲ ଅଫ୍ ନର୍ସିଂ ନୂତନ ଗୃହର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଆଶୁତୋଷ ମହାପାତ୍ର, କର୍ତ୍ତି ଭାବେ ଗୀତାଞ୍ଜଳି ମହାପାତ୍ର ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ଚିନ୍ତାମଣି ଦାସ, ଜଗନ୍ନାଥ ପଣ୍ଡା, ନାରାୟଣ ପଣ୍ଡା, ଚଗଲିକର ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଅନୁଷ୍ଠାନ ସଭାପତି ସୁନନ୍ଦା ପଣ୍ଡା, ସମ୍ପାଦକ ବସନ୍ତ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ଅଧ୍ୟକ୍ଷ ବାସନ୍ତୀଲତା ପଣ୍ଡା, ମହେଶ୍ୱର ରାଉତ, ଶୁକଦେବ ସ୍ୱାଇଁ, ସ୍ୱୟଂ ପ୍ରକାଶ ପଣ୍ଡା, ଆର୍ଯ୍ୟ ପ୍ରକାଶ ପଣ୍ଡା, ନରହରି ମହାନ୍ତି, ଧୀରେନ୍ଦ୍ର ସ୍ୱାଇଁ, ରାମଚନ୍ଦ୍ର ସ୍ୱାଇଁ, ନିହାରଞ୍ଜନ ପଣ୍ଡା, ଆନନ୍ଦ କୁମାର ପଣ୍ଡା, ସୁମେନ୍ଦ୍ର କର, ମାନସ ସାହୁ, ପ୍ରଦୀପ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଶିକ୍ଷୟିତ୍ରୀ ଓ ଶତାଧିକ ଛାତ୍ରୀ ଉପସ୍ଥିତ ଥିଲେ। ଏହି ନୂତନ ଗୃହକୁ ସୀତାନାଥ ମହାପାତ୍ର ଉଦ୍ଘାଟନ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବସନ୍ତ କୁମାର ପଣ୍ଡା।
ସାର୍, କ'ଣ ପାଇଁ ଆପଣ ଏଭଳି ନିଷ୍ପତ୍ତି ନେଇଛନ୍ତି? ପିଲାମାନଙ୍କୁ ଏକ ମଣିଷ ତିଆରି କାରଖାନା କରିଛନ୍ତି। ଆପଣମାନଙ୍କ ଦ୍ୱାରା ଅନେକ ପିଲାମାନେ ନିଯୁକ୍ତି ପାଉଛନ୍ତି, ଏପରିକି ନିଜ ସ୍ୱାବଲମ୍ବୀ ହେଇପାରୁଛନ୍ତି। କ'ଣ କହିବେ ଆପଣ?
ନାଇଁ, ଗରିବ ଗୁରୁବା ପିଲା, ହରିଜନ ଆଦିବାସୀ ପିଲା ଗାଁ ଗହଳିରେ ବସି ରହୁଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ନିଯୁକ୍ତି ପାଇବାର ସୁଯୋଗ ପାଉନାହାନ୍ତି। ସେଥିପାଇଁ ଟ୍ରେନିଂ, ଏଇ ଯେଉଁ ANM ନର୍ସିଂ ଟ୍ରେନିଂଟି ଖୋଲିବା ପାଇଁ, ଖୋଲିକିରି ଗରିବ ଗୁରୁବା ପିଲାଙ୍କୁ ଆତ୍ମନିଯୁକ୍ତି ଦେବା ପାଇଁ ମୁଁ ନିଷ୍ପତ୍ତି ନେଲି। ତେଣୁ ଯାହା ହଉ, ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଅନୁଷ୍ଠାନ, ଯେଉଁଟାକି ହେଉଛି ଶଶିପ୍ରଭା ସ୍କୁଲ ଅଫ୍ ନର୍ସିଂ ଖୋଲାଯାଇଛି ଏବଂ ସରକାର ତାଙ୍କୁ ସ୍ୱୀକୃତି ଦେଇଛନ୍ତି। ତେଣୁ ସେଥିପାଇଁ ମୁଁ ଖୁସି ଏବଂ ଗର୍ବ ଅନୁଭବ କରୁଛି ଯେ ମାହାଙ୍ଗାରେ ଗୋଟିଏ ଅନୁଷ୍ଠାନକୁ ସରକାର ପୂର୍ବରୁ କିନ୍ତୁ ଆମେ ଭଡ଼ା ସୂତ୍ରରେ ନେଇକରି ଆମେ ଏ ଅନୁଷ୍ଠାନକୁ ଚଲେଇଥିଲୁ। କିନ୍ତୁ ଆଜି ଖୁସିର କଥା ଯେ ଆମେ ଆଜି ନିଜେ ନିଜ ଅନୁଷ୍ଠାନର ଗୃହ ତିଆରି କରି ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହଯୋଗରେ, ସାହାଯ୍ୟରେ ଆଜି ନିଜର ନିଜସ୍ୱ ଗୃହ ତିଆରି କରିଛୁ।
ବାସନ୍ତୀ ପଣ୍ଡା।
ଆଚ୍ଛା, କ'ଣ କହିବେ ଆପଣଙ୍କର?
ମୋର ମୁଁ ଅଛି, ମୁଁ ଏଠାରେ ପ୍ରିନ୍ସିପାଲ୍ ଅଛି। ଆଉ ୟା ପୂର୍ବରୁ ନର୍ସିଂ ସ୍କୁଲ ଅଫ୍ ନର୍ସିଂ କଟକରେ ଗଭର୍ଣ୍ଣମେଣ୍ଟରେ ଥିଲି, ପ୍ରିନ୍ସିପାଲ୍ ଥିଲି। ରିଟାୟାରମେଣ୍ଟ ପରେ, ଆଫ୍ଟର ରିଟାୟାରମେଣ୍ଟ ଏଠି 1.5 ଇୟର୍ସ ହେଇଯିବ ଜଏନ୍ କଲିଣି ଏଠୁ ଏଜ୍ ଏ ପ୍ରିନ୍ସିପାଲ୍ ହିସାବରେ। ତେଣୁ ଏ ସ୍କୁଲଟି ତ ରେକଗ୍ନାଇଜ୍ ପାଇଛି। ଏବେ ମଝିରେ ଡି ରେକଗ୍ନାଇଜ୍ ହେଇଯାଇଥିଲା। ତାପରେ ଅଛି ଏପ୍ରିଲ 21ରୁ ରେକଗ୍ନାଇଜ୍ ପୁଣି ଆଉ ଥରେ ପାଇଲା। ତେଣୁ ଭଲ ପିଲା ବି ଆଡ଼ମିସନ୍ ହେଉଛନ୍ତି। ଆମର କ୍ଲାସ୍ ଟିଚର୍ ମାନେ ଅଛନ୍ତି, ରେଗୁଲାର କ୍ଲାସ୍ ନିଅନ୍ତି। ପିଲାଙ୍କର ଠିକ୍ ଟାଇମ୍ରେ ପରୀକ୍ଷା ଇଣ୍ଟରନାଲ୍ ହୁଏ। ଆଉ ଯେମିତି ପାଠ ପଢ଼ାଇବା କଥା, ସବୁ ପାଠ ଠିକ୍ରେ ତାଙ୍କର ପଢ଼ାଯାଏ। ଆଉ କିଛି
ଗୃହ ପ୍ରତିଷ୍ଠା ହେଲା ଆଜି।
ହଁ, ଆମର ଇନ୍ସପେକ୍ସନ୍ ହେଲା ବେଳେ ଆମର ପ୍ରୋଭିଜନ୍ ଅଛି ହେଉଛି ଓନ୍ ବିଲ୍ଡିଂ। ତେଣୁ ଆମର ତ ଓନ୍ ବିଲ୍ଡିଂ ନଥିଲା, ରେଣ୍ଟେଡ଼ ହାଉସ୍ରେ ହେଉଥିଲା। ଏବେ ସେଥିପାଇଁ ଓନ୍ ବିଲ୍ଡିଂ କରିବାକୁ ଆମକୁ କହିଥିଲେ। ତେଣୁ ଆମର ଓନ୍ ବିଲ୍ଡିଂ ହେଇଛି। ଯେଉଁଟା ରେଣ୍ଟେଡ଼ ଅଛି, ସେଇଟା ହଷ୍ଟେଲ ବି ଦେଖେଇବୁ।
ଆଚ୍ଛା, ପିଲାମାନେ ଯେଉଁ ବାହାରର ପିଲା ବି ଅଛନ୍ତି ଏଥିରେ?
ହଁ, ବାହାର ପିଲା ଅଛି, ଅନ୍ୟ ସବୁ ଷ୍ଟେଟ୍ରୁ ଅଛନ୍ତି ବି। ଆମର ଷ୍ଟେଟ୍ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଅଛନ୍ତି ପିଲା।
ମୁଁ ନିରୁପମା ଜେନା, ଶଶି ପ୍ରଭା ସ୍କୁଲ ଅଫ୍ ନର୍ସିଂରେ ମୁଁ ପାଠ ପଢ଼ୁଛି। Second year ANM nursing course ମୁଁ କରୁଛି। ଏଇ କଲେଜରେ ପାଠ ପଢ଼ିବା ଦ୍ୱାରା ଆମର ବହୁତ କିଛି ବେନିଫିଟ୍ ମିଳୁଛି, ଯାହାଦ୍ୱାରା କି ଆମେ ବହୁତ କିଛି ଏଠି ଶିକ୍ଷା ଲାଭ କରିଛୁ। ଆଉ ମ୍ୟାଡ଼ାମ୍ ମାନେ ବି ଭଲ ଆମକୁ ପାଠ ପଢ଼ାଉଛନ୍ତି। ଆଉ କଲେଜର ଓନର୍ ବି ଆମର ସବୁ ସୁବିଧା ଅସୁବିଧାରେ ବି ସାହାଯ୍ୟ ସହଯୋଗ କରୁଛନ୍ତି।
କେତେ ଜଣ ପାଖାପାଖି?
ଆମ ତଥାପି ଆମେ 80-85 ଜଣ ପ୍ରାୟ ଆମେ କ୍ଲାସ୍ କରୁଛୁ ଏଠି। ପ୍ରାୟ ପିଲା ବି ସମସ୍ତେ ଏଠି ଆସିକି କ୍ଲାସ୍ କରୁଛନ୍ତି। ହଁ, ଭଲ ବି ପାଠ ବି ପଢ଼ା ହେଉଛି। ମ୍ୟାମ୍, ପିଲା ସଂଖ୍ୟା ତ ବହୁତ ଆଶା ରଖାହେଇଛି ଯେତିକି ପିଲା ବି ସଂଖ୍ୟା ବଢ଼ିଛନ୍ତି ବହୁତ। ଆଉ ଆମର ଏଇ ଅନୁଷ୍ଠାନ ପୂଜା ହେଉଛି ଆଜି, ଆମେ ବହୁତ ଖୁସି ବି ହେଉଛୁ। ଆଉ ସବୁ ପିଲା ବି ସମସ୍ତେ ଖୁସି ଅଛନ୍ତି।
ଯାହା ଫାସିଲିଟି ମିଳିବା କଥା ସବୁ ମିଳୁଛି ନା?
ଯାହା ବି କିଛି ଫାସିଲିଟି ମିଳିବା କଥା, ସବୁ କିଛି ବହୁତ କିଛି ମିଳୁଛି ଆମକୁ। ଏହି ନର୍ସିଂ ସବୁ ଗାଁ ମାନଙ୍କରୁ, ଆମ ଗାଁ ମାନଙ୍କରୁ ଉଠିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇ ନର୍ସିଂ ହୋମ୍କୁ ମୁଁ ବହୁତ ମୋର ପ୍ରଣାମ କରୁଛି। ଆଉ ମୋର ସାର୍ମାନଙ୍କୁ ବି ମୋର ପ୍ରଣାମ କରୁଛି।